ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mr and Mrs Bebarta ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଆମ ଏପଟେ ବର୍ଷା ଛାଡ଼ିଛି ଟିକେ, ଥୋଡ଼ା ସା ମେହରବାନ କରିଦେଇଛି ଆମମାନଙ୍କ ଉପରେ। ତ ମୁଁ ଡ୍ୟୁଟିରୁ ଆସିକି ଏବେ ଫ୍ରେଶ୍ ହେଇସାରିଛି। ଆଉ ଇଏ ହେଉଛନ୍ତି ଆମର
କାମବାଲି ବାଇ।
କ'ଣ?
କାମବାଲି ବାଇ।
ଇଏ ହେଉଛନ୍ତି ଆମର କାମବାଲି ଭାଇ, ଯାହାକୁ ମୁଁ ଫ୍ରିରେ ଆଣିଛି ବର୍ତ୍ତନ ଧୋଇବା ପାଇଁ, ରୋଷେଇ କରିବା ପାଇଁ ଆଉ ମୋ କପଡ଼ା ଧୋଇବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ବେବି ବ୍ରସ୍ କରି ସାରିଲା ପରେ ଆମେ ଟିକେ ନାସ୍ତା କରିବୁ। ତ ଏବେ ଟାଇମ୍ ହେଉଛି 12ଟା, ଆଉ ଆଜି ଆମେ 12ଟାରେ ନାସ୍ତା କରିବୁ। ତ ୟା ପରେ ଥଣ୍ଡା ବେଶୀ ହେଉଛି ନା, ଯେଉଁଥିପାଇଁ କିଛି ଭଲ ଲାଗୁନି। ତ ଚାଲନ୍ତୁ, ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ଯାଉଛି ବିନ୍ସ ଭଜା କରିବା ପାଇଁ। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଘରକୁ ନେଇକି ଆଇଛି ବିନ୍ସ, ଆଉ ମୁଁ ନିଜେ ଭଜା କରୁଛି। ତ ଆଉ ବେବି ସେଇଠି ବସିକି ଠୁସୁଛନ୍ତି। ତ ଚାଲନ୍ତୁ, ମୋର ଅଏଲ୍ ପୋଡ଼ିଗଲାଣି। ତ ଆଜି ମୋତେ ବେବି ମାରିବ। ବେବି, ଶୁଖିଲା ଲଙ୍କା ଟିକେ ପକେଇ ଦେ ଆସ। ତ ଶୁଖିଲା ଲଙ୍କା ପକେଇଦେଲି। ତ ଫ୍ରେଣ୍ଡ, ଆମକୁ ଆସେନି ରୋଷେଇବାସ, ଫିର୍ ବି ଆମେ ସେଇ ଖୁସିରେ ରୋଷେଇ ଟିକେ କରିଦେବା, କାହିଁକିନା ଟିକେ ବିନ୍ସ ପିଆଜ ଟିକେ ଖରଡ଼ ଖରଡ଼ କରିକି ଟିକେ କରିଦେବା। ବେବି, ବେବି ପଡ଼ିଲା, ବେବି, ବେବି ପଡ଼ିଲା। ଖାଇଛି, ମୋ କରେଇଟା ପଡ଼ିଯାଉଛି। ବେବି ପଡ଼ିଲା।
ଇଏ ମା ଗଲା ରେ, ବେକି ବେକାର ଗୋଟେ ରୋଷେଇ କରି ବିଜା ଲାଗିବ।
ହେଲେ ମାଇଁ କହୁଛି କରିଦିଅ। ତ ଫ୍ରେଣ୍ଡ, ମୁଁ ପ୍ରଥମେ ଟିକେ ରୋଷେଇବାସ କରୁଛି, ତାପରେ କାହିଁକିନା କେତେବେଳେ ମୋର କରେଇ ବି ପଡ଼ିଯିବ, ମୁଁ କେତେବେଳେ କୁଆଡ଼େ ପଡ଼ିଯିବି ମୁଁ ଜାଣିପାରିବିନି। ତ ଚାଲନ୍ତୁ, ପ୍ରଥମେ ରୋଷେଇ କରୁଛି। ରୋଷେଇ କରି ସାରିଲା ପରେ ମୁଁ ଦେଖେଇବି ମୋ ରୋଷେଇ କରିଥିବା ବିନ୍ସଟା କେମିତି ହେଇଛି।
ଜଲ୍ଦି ଆରେ କୁଆଡ଼େ ଯାଉଛ?
ତ ଚଲୋ। ତ ଫ୍ରେଣ୍ଡ, ହେଇସାରିଛି ମୋର ବିନ୍ସ ଭଜା, ଆଉ ବିନ୍ସ ଭଜାଟା କିଛି ଏମିତି ଦେଖାଯାଉଛି। ତ ଚାଲନ୍ତୁ, ଇଏ ବୁଢ଼ୀ ମା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବିନ୍ସ ଭଜାଟା କେମିତି ଦେଖାଯାଉଛି। ଚଲୋ। ତ ଫ୍ରେଣ୍ଡ, ଇଏ ହେଉଛି ବିନ୍ସ ଭଜା ଯେଉଁଟାକୁ ମୁଁ ବନେଇଛି, ଆଉ ଏଇଟା ବେବି ବନେଇଛନ୍ତି, ଆଉ ଏଇଟା ହେଉଛି ପଖାଳ ଭାତ। ତ ଚାଲନ୍ତୁ, ପ୍ରଥମେ ଖାଇଦେବା। ତ ଚାଲନ୍ତୁ, ପ୍ରଥମେ ଖାଇବାଟା ଖାଇଦେବୁ, ତାପରେ ପୁଣି ଥରେ ମୋତେ ଏଠି କଲେକ୍ସନ୍ ଯିବାକୁ ପଡ଼ିବ। ତ ଚଲୋ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଗାଁକୁ, ବେବିକୁ ଗାଁରେ ଛାଡ଼ିକି।
କ୍ୟାପ୍ ଅଛି ନା ବ୍ୟାଗରେ?
ହଁ, ମୁଁ ମୋ କାମରେ ଯିବି। ତ ବହୁତ ଲେଟ୍ ବି ହେଇଗଲାଣି, ଆଉ ମୋତେ ଆଜି ଦିନବେଳେ ବହୁତ ଜ୍ୱର ବି ହେଇଯାଇଛି। ତ ଗୋଟେ ଘଣ୍ଟାଟେ ଜ୍ୱର ହେଲା ଯେ ମୋତେ ବହୁତ ଜୋରସେ ଶୋଷ ବି ଲାଗୁଛି ପାଣି ପିଇଲା ପରେ ବି। ଆଉ ସବୁ ବନ୍ଦ କରିଦିଅ। ତ ବେବିଙ୍କୁ ଗାଁରେ ଛାଡ଼ିଲା ପରେ ମୁଁ ମୋ କାମରେ ଚାଲିଯିବି। ତ ଚାଲନ୍ତୁ ଯିବା, ଚାଲ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଡ୍ୟୁଟିରୁ ଗାଁରେ, ଆଉ ଆଈକୁ ଦେଖିଲା ବେଳେ ଇଏ ହେଉଛି ମୋ ବେବି। ଆପଣମାନେ ତ ଚିହ୍ନିଥିବେ ବୋଧେ।
ନାଇଁ।
ବୋଧେ ଟିକେ ଟିକେ ଚିହ୍ନିଥିବେ କି ନ ଚିହ୍ନିଥିବେ ମୁଁ ତ କହିପାରିବିନି, କିନ୍ତୁ ମୁଁ ଚିହ୍ନିଛି, ମୁଁ ଚିହ୍ନିଛି, ମୁଁ ଚିହ୍ନିଛି। ତ ଆମ ଏପଟେ ଏମିତି ଥଣ୍ଡା ହେଉଛି କି ଡିସେମ୍ବର ମାସରେ ଯେଉଁ ଥଣ୍ଡା ହୁଏ ନା, ଆମ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ସେଇ ଥଣ୍ଡା ଚାଲିଛି। ଆଉ ମୋତେ ଏମିତି ଲାଗିଲାଣି ମୁଁ ଏଇ ଥଣ୍ଡାରେ ଆଉ ବଞ୍ଚି ପାରିବି କି ନ ପାରିବି। ତ ଏବେ ବି ଯିଏ ବି ଦାରିଙ୍ଗବାଡ଼ି ଆସିବେ, ତ ଏବେ ବି ସେଇ ଥଣ୍ଡାର ହିଁ ଅନୁଭବ କରିକି ଯିବେ, ଯେଉଁ ଥଣ୍ଡାଟା ଡିସେମ୍ବର ମାସରେ ଅନୁଭବ ହୁଏ। ତ କ'ଣ କରିବା ଟିକେ?
କରିବା ଚାଲ।
କ'ଣ?
ସୁପ୍ ପିଇବା।
ତ ଫ୍ରେଣ୍ଡ, ଆଜି ବେବି ମୋତେ କିଣିଦେବେ ସୁପ୍ ଆଉ ପକୋଡ଼ା।
ନାଇଁ, ପକୋଡ଼ା।
ହଁ, ପକୋଡ଼ା ଟିକେ ଟିକେ ସସ୍ରେ ଖାଇବି, ସସ୍ରେ।
ନାଇଁ, ନାଇଁ।
ଟମାଟୋ ସସ୍ରେ ସୁପ୍କୁ ପକୋଡ଼ା ଆଜି ମୋତେ ବେବି କିଣିଦେବେ।
Not never.
ଆଉ ବେବି।
ସୁନ୍ଦରୀ ସୁନ୍ଦରୀ ଲାଗୁଛନ୍ତି ଆଜି, ସୁନ୍ଦରୀ ବହୁତ ସୁନ୍ଦରୀ
ସବୁବେଳେ ଲାଗୁ।
ତ ଚାଲ, ଟିକେ ଗରମ ସୁପ୍ଟେ ପିଇଦେବା, ଚଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସରିଯାଇଛି ରିଲ୍ସ ସୁଟ୍। ତ ରିଲ୍ସ ସୁଟ୍ କରିକି ବେବି ଥକି ଯାଇଛନ୍ତି। ତ ଏମିତି ବି ଲାଗୁଛି ବେବିଙ୍କୁ, ମୋତେ ଲାଗୁନି, କାହିଁକିନା ସେ କେବଳ ଷ୍ଟାଚୁ ପରି ଠିଆ ହେଇକି ହିଁ ରହିଛନ୍ତି ରିଲ୍ସ ବନେଇଲା ବେଳେ, ଆଉ କିଛି ନାହିଁ। ତ ଆଉ କିଛି କହିବାକୁ ଚାହୁଁଛ ଗାଇଜାନକୁ?
ନାଇଁ, ଟିକେ ଟାୟାର୍ଡ ହେଇଗଲି, ରୁହ।
ଓ, ଟାୟାର୍ଡ ହେଇଗଲେ ହିରୋଇନ୍ ମ୍ୟାଡ଼ାମ୍ ଆମର। ତ ଥୋଡ଼ା ସା ଟିକେ ଜୁସ୍ ଫୁସ୍ ପିଲେଇ ଦେବା। କ'ଣ ପିଇବେ?
ତମର ଖୁନ ପିଇବେ।
ହେ, କହୁଛନ୍ତି ମୋ ଖୁନ୍ ପିଇବେ ବୋଲି। Not available, ଆଉ ନାହିଁ ହେଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଦାରିଙ୍ଗବାଡ଼ି ଅଫିସକୁ, ତାପରେ ଆସିବି ବେବିକୁ ନେବା ପାଇଁ। ତ ଚାଲୋ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି ରାତିର 10ଟା ଏବଭ ତ ହେଲାଣି, 10:30। 10ଟା ଅଧା ହେଇଗଲା। ଆଉ ଏବେ ଚାଲିଛି ବେବିଙ୍କର ନଖ କଟା, କାହିଁକିନା ତାଙ୍କ ଗୋଡ଼ର ଉଙ୍ଗୁଲିର ନଖଟା ବହୁତ ଜୋରସେ ପେନ୍ ହେଉଛି, ରାତିରେ ଶୋଇପାରୁନାହାନ୍ତି, ସେଇଥିପାଇଁ ସେ ଏବେ ନଖ କାଟୁଛନ୍ତି। ତ ଚାଲନ୍ତୁ, ପ୍ରଥମେ ଟିକେ ଦେଖିଦେବା ବେବିକୁ। ଏଇଠି ଟୀକା ଲଗେଇଛନ୍ତି କି ନଜର ନ ଲାଗିଯାଉ କହିକି କଳା କଳା ଟୀକା ଲଗେଇଛନ୍ତି। ଦେଖା। ଦେଖା। ନାଇଁ, ଟିକେ ଦେଖା।
ନାଇଁ, ପ୍ଲିଜ।
ମୋ ପାଇଁ।
ପ୍ଲିଜ।
ହଁ, ଦେଖା। ତ ଗାଇଜ୍, ତ ଦେଖନ୍ତୁ, ଦେଖା ଦେଖା, ଦେଖାଅ ଦେଖାଅ। ତ ବେବି ଲଗେଇଛନ୍ତି କଳା ଟୀକା କି ବେବିଙ୍କୁ ନଜର ନ ଲାଗୁ ବୋଲି। ତ ମୋର ନଜର ତ ଏମିତିରେ ବି ଲାଗି ସାରିଛି, ଆଉ ଲଗେଇଲେ ଏବେ କ'ଣ ହେବ? ଆଗରୁ ଲଗେଇବାର ଥିଲା। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ଚାଲୋ। ତ ଫ୍ରେଣ୍ଡ, ଆମର ଖାଇବା ପିଇବା ସବୁ ହେଇସାରିଛି ଆଉ ନାଇଟ୍ରେ ବହୁତ ଲେଟ୍ ବି ହେଲାଣି। ଯେମିତିକି ମୁଁ ଦିନବେଳେ କହିଥିଲି କି ମୋତେ ଆଜି ଜ୍ୱର ହେଇଛି, ଆଉ ଏବେ ବି ମୋତେ ଜ୍ୱର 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 ଲାଗୁଛି। ଆଉ ଇଏ ବେବି ତ ଆଜି କଳା ଟୀକା ଲଗେଇଛନ୍ତି। ତ କଳା ଟୀକା ଲଗେଇଛନ୍ତି।
କଳା ଟିକା ନାଇଁ ହେଲେ।
ମୁଁ ଏତେ ବଡ଼ କାଲୁଆ ତାଙ୍କ ଲାଇଫ୍ରେ ଅଛି, ତାଙ୍କୁ ଆଉ ପୁଣି ନଜର ଲାଗିବ? ଫିର୍ ବି କଳା ଟୀକା ଲଗେଇଛନ୍ତି।
କଳା ଟିକା ନାଇଁ ହେଲେ ସେଇଟା।
ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଅଧିକ ବଡ଼ କରିବା ନାହିଁ।
ଶୋଇପଡ଼ିବ ଏବେ।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେତେବେଳେ ଯାଇ tata, bye bye, good night.